ସ୍ୱାଗତ କରୁଛୁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଞ୍ଚସଖା ସାହିତ୍ୟର ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ପଞ୍ଚସଖା ସାଧକ କବିଗଣ ଜାତି ପ୍ରଥା ସମ୍ପର୍କରେ କେଉଁ କଥା କହିଛନ୍ତି? ପଞ୍ଚସଖାମାନେ ନିଜ ନିଜକୁ ଶୂଦ୍ର ଘୋଷଣା କହି ଜାତି ପ୍ରଥାକୁ ବିରୋଧ କଲେ। ରାଜା, ବ୍ରାହ୍ମଣ ଓ ସଂସ୍କୃତିକୁ ଅସ୍ୱୀକାର କରି ମାଟି ମଣିଷ ଓ ମାଟି ମଣିଷର ଭାଷାକୁ ସ୍ୱୀକାର କଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଆଧ୍ୟାତ୍ମିକ ମାର୍ଗରେ ଯାଇ ପଞ୍ଚସଖା କବିଗଣ କେଉଁ ଧର୍ମର ମହତ୍ଵକୁ ପ୍ରତିଷ୍ଠା କରିଛନ୍ତି? ଆଧ୍ୟାତ୍ମିକ ମାର୍ଗରେ ସେମାନେ ସକଳ ଧର୍ମ ଓ ସବୁ ଦେବଦେବୀଙ୍କୁ ସ୍ୱୀକାର କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କଠାରେ ସମସ୍ତଙ୍କୁ ସମନ୍ୱିତ କରିଦେଇଛନ୍ତି। ଜଗନ୍ନାଥ ଧର୍ମର ମହତ୍ଵକୁ ସେମାନେ ପ୍ରତିଷ୍ଠା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାକୁ ପତିତ ପାବନ ବୋଲି ପଞ୍ଚସଖା ସାଧକ କବିମାନେ ଗ୍ରହଣ କରିଛନ୍ତି? ଜଗନ୍ନାଥଙ୍କଠାରେ ପତିତ ଚେତନାକୁ ସମନ୍ୱିତ କରି ତାଙ୍କୁ ପତିତ ପାବନ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ସମାଜର କେଉଁ ବର୍ଗର ମଣିଷମାନଙ୍କ ପ୍ରତି ପଞ୍ଚସଖା ଯୁଗୀୟ କବିଙ୍କର ଆନୁଗତ୍ୟ ରହିଥିଲା? ସାଧାରଣ ମଣିଷ, ନିଷ୍ପେଷିତ, ନିର୍ଯାତିତ, ପତିତ ଓ ନିମ୍ନ ଜାତିର ମଣିଷ ପ୍ରତି ସେମାନେ ଶ୍ରଦ୍ଧା ନିବେଦନ କରିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ସୃଷ୍ଟି ଅର୍ଘ୍ୟ ନିବେଦିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁମାନେ ମାୟାବାଦର ବିରୋଧୀ ହୋଇ କାହାକୁ ସ୍ୱୀକାର କରୁଥିଲେ? ପଞ୍ଚସଖା କବିଗଣ ମାୟାବାଦକୁ ବିରୋଧ କରୁଥିଲେ। ସେମାନେ ଦେହକୁ ସ୍ୱୀକାର କରିଛନ୍ତି ଓ ଦେହ ଭିତରେ ସମଗ୍ର ବ୍ରହ୍ମାଣ୍ଡକୁ ଦେଖିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ସେମାନେ ଉଦ୍ଗାତା। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖା କବିଗଣ ସଗୁଣ ଭିତରେ କାହାର ଉପାସକ ଥିଲେ? ପଞ୍ଚସଖା ଯୁଗର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସଗୁଣ ଓ ନିର୍ଗୁଣ। ସେମାନେ ଶୂନ୍ୟ ମାର୍ଗ କଥା କହିଛନ୍ତି। ସେମାନେ କିନ୍ତୁ ସଗୁଣ ଭିତରେ ନିର୍ଗୁଣ ମାର୍ଗର ଉପାସକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖା କବିଗଣ ସାହିତ୍ୟିକ ପରମ୍ପରା କେବେ ସୃଷ୍ଟି କରିଥିଲେ? ପଞ୍ଚସଖାମାନେ ପ୍ରଚ୍ଛନ୍ନ ବୌଦ୍ଧ ପରି ଜଣାଗଲେ ମଧ୍ୟ ସେମାନେ ପ୍ରକୃତରେ ବୌଦ୍ଧ ନୁହନ୍ତି। ସେମାନେ ପ୍ରଥମେ ସାଧକ ଓ ପରେ କବି ଭାବେ ପରିଚିତ। ସେମାନେ ସମାଜ ବିପ୍ଳବୀ ଓ ଆଧ୍ୟାତ୍ମିକ ବିପ୍ଳବୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖା କବିଗଣ କେଉଁ ଭାବକୁ ନେଇ ଯୋଗ ଓ ଜ୍ଞାନ ଗର୍ଭିତ କରିଅଛନ୍ତି? ପଞ୍ଚସଖାମାନେ ଯୋଗ ଓ ଜ୍ଞାନ ମାର୍ଗର କବି। ସୁଦ୍ଧା ଭକ୍ତି ବା ପ୍ରେମ ଭକ୍ତିକୁ ସେମାନେ ଯୋଗ ଓ ଜ୍ଞାନ ଗର୍ଭିତ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖା ଯୁଗର ସାଧକ କବିମାନେ କାହାକୁ କେନ୍ଦ୍ର କରି ସେମାନଙ୍କର ଆଧ୍ୟାତ୍ମିକ ତଥା କାବ୍ୟିକ ଗୁଣ ସ୍ଫୁରଣ ହୋଇଥିଲା? ଶ୍ରୀ ଚୈତନ୍ୟ ଓ ଗଜପତି ପ୍ରତାପରୁଦ୍ର ଦେବଙ୍କୁ କେନ୍ଦ୍ର କରି ପଞ୍ଚସଖାମାନଙ୍କର ଗତି ଓ କୃତି। ତଥାପି ସେମାନେ ସ୍ୱାଧୀନ ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପଞ୍ଚସଖାମାନେ ଘରେ ଘରେ କାହାକୁ ନେଇ ବହୁ ପରିଚିତ ଓ ପୂଜିତ? ପଞ୍ଚସଖାଙ୍କ ପୁରାଣ ମଧ୍ୟରେ ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ରାମାୟଣ, ଲକ୍ଷ୍ମୀ ପୁରାଣ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଓଡ଼ିଶାରେ ଘରେ ଘରେ ପରିଚିତ ଓ ପୂଜିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାର ମାଳିକା ଯଥାର୍ଥରେ ସାମାଜିକ ଚେତାବନୀ ଅଟେ? ପଞ୍ଚସଖା ଅର୍ଥାତ୍ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ବାସ୍ତବିକ ସାମାଜିକ ଚେତାବନୀ ଅଟେ। କୁପଥଗାମୀ ମଣିଷଙ୍କ ପାଇଁ ଅମୋଘ ଅସ୍ତ୍ର ରୂପେ ବିବେଚିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖାଙ୍କ କେଉଁ ଲେଖାଗୁଡ଼ିକ ନୂତନ ପରମ୍ପରା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି? ପଞ୍ଚସଖାଙ୍କ ଭଜନ, ଜଣାଣ, ଚଉତିଶା, କୋଇଲି ସଂହିତା, ଗୀତା ଇତ୍ୟାଦି ଏକ ନୂତନ ପରମ୍ପରା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖାମାନେ ଜଗନ୍ନାଥଙ୍କ ଦାରୁ ମୂର୍ତ୍ତିକୁ ଉପାସନା କରୁଥିଲେ ହେଁ ସେମାନେ ଜଗନ୍ନାଥଙ୍କୁ କେଉଁ ରୂପରେ ଦେଖୁଥିଲେ? ପଞ୍ଚସଖାମାନେ ଜଗନ୍ନାଥଙ୍କ ଦାରୁ ମୂର୍ତ୍ତିକୁ ଉପାସନା କରୁଥିଲେ ହେଁ ସେମାନେ ଜଗନ୍ନାଥଙ୍କୁ ଶୂନ୍ୟ ରୂପେ ଦେଖି ଉପାସନା କରୁଥିଲେ। ତାଙ୍କ ମତରେ ସେ ଥିଲେ ଶୂନ୍ୟମୟ ପୁରୁଷ, ତାଙ୍କଠାରୁ ସବୁ ଅବତାର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ହେଲା, ଅନୁବାଦ ସାହିତ୍ୟ କ୍ଷେତ୍ରରେ କେଉଁମାନେ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି? ପଞ୍ଚସଖା କବିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହୋଇଛନ୍ତି। ଛାୟାନୁବାଦକ ଭାବେ ନିଜର ଚିନ୍ତା ଚେତନା, ସମାଜ, ପାରିପାର୍ଶ୍ୱିକ ପରିସ୍ଥିତି ତଥା କଥିତ ଭାଷାକୁ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। ଏଥିରେ ତାଙ୍କର ମୌଳିକତା ଓ ସ୍ୱକୀୟତାର ଛାପ ସ୍ପଷ୍ଟ ହୋଇଯାଇଛି। ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ ଓ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଏହାର ପ୍ରକୃଷ୍ଟ ପ୍ରମାଣ। ଅନ୍ତିମ ପ୍ରଶ୍ନଟି ହେଲା, ଗଦ୍ୟ କ୍ଷେତ୍ରରେ ପଞ୍ଚସଖା ସାଧକ କବିଙ୍କର କି ବୈଶିଷ୍ଟ୍ୟ ଥିଲା? ଗଦ୍ୟ ସାହିତ୍ୟ ଓ ଜୀବନୀ ସାହିତ୍ୟ ରଚନା କ୍ଷେତ୍ରରେ ପଞ୍ଚସଖାଗଣ ସେମାନଙ୍କର ସଫଳତା ଦେଖାଇଛନ୍ତି। ବଳରାମ ଦାସଙ୍କ ବ୍ରହ୍ମଗୀତା ଜ୍ଞାନ ଚୂଡ଼ାମଣି, ଗଣେଶ ବିଭୂତି, ଜଗନ୍ନାଥ ଦାସଙ୍କ ତୁଲାଭିଣା, ଅଚ୍ୟୁତାନନ୍ଦ ଦାସଙ୍କ ଆଦିଲୀଳା ଗୀତ ଆଦି ଗ୍ରନ୍ଥମାନଙ୍କରେ ଗଦ୍ୟର ନିଦର୍ଶନ ଦେଖିବାକୁ ମିଳେ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।